Hey guys, welcome back to my YouTube channel, Sunil's Vlog. ବୋଧେ ଆଜି ବୋଧେ 3-4 ମାସ ପରେ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ ନ କରିବାର ମାନେ ରିଜନ୍ ହେଉଛି କି ଘରେ କେବଳ ମୁଁ ଏକୁଟିଆ। ମୁହଁ କ'ଣ ଦେଖିବି? କେବଳ ମୋ ମୁହଁ ଥୋବଡ଼ା ଦେଖିବ କ'ଣ? ମାନେ କେବଳ ମୋ ମୁହଁଟା ଦେଖିକି ମୋତେ ଇରିଟେଟ୍ ଲାଗୁଛି। ମୋତେ ନିଜେ ଲାଇଭ୍ ଏଡ଼ିଟ୍ କଲାବେଳକୁ ମୋ ମୁଣ୍ଡ ଟିଣ, ସରି, ଲାଇଭ୍ ବ୍ଲଗ୍ ଏଡ଼ିଟ୍ କଲାବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି କି ନା କ'ଣ, ଖାଲି ମୋ ନିଜ, କେହି ନାହିଁ, କେବଳ ମା ନହେଲେ ମୁଁ, ସଇଲା କ'ଣ। ତାପରେ ଘରେ ଏମିତିରେ ବି ଆମର ଖୁଡ଼ି ଉପରେ ରୁହନ୍ତି ସିଏ। ହଁ, ବାଦଲ ଗୋଟେ ଥିଲେ ଗୋଟେ କଥା ଥିଲା, ସେମାନେ ବି ନାହାନ୍ତି 3-4 ମାସ ହେଲାଣି, ସେମାନେ ବି ଗାଁକୁ ପଳେଇଛନ୍ତି। ତ ବାସ୍ କିଏ, ଆମେ ହିଁ ଯାହା ରହିଲୁ। ତ ବାସ୍ ଏମିତି ହେଇକି ବହେ ଟାଇମ୍ର ସବୁ ଜିନିଷ ପଳେଇଲାଣି, କିନ୍ତୁ ମୁଁ କିଛି ବି ଷ୍ଟାର୍ଟ କରିନି। ତ ଆଜି ଭାବିଲି କି ନାଇଁ, ଚାଲ ଯିବା, ଆଜି ନାନୀ ହେରିକା ସମସ୍ତେ ଅଛନ୍ତି, ଟିକେ ଷ୍ଟାର୍ଟ କରିଦେବା। ଥୋବଡ଼ାଟାକୁ ତ ଆଗରୁ ଦେଖିଥିବ କେତେ କାନ୍ଦେ ମୋ ପାଇଁ, ହଁ କି ନାଇଁ ଲେମନ? ପାଟିରେ କ'ଣ ଚକୋଲେଟ୍ ତାକୁ ଖାଉଛି, ସେ ଏକାଥରେ ଗୁଣ୍ଡ କରି ପକଉଛି। ହୁଁ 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 କରୁଛି। ଯେଉଁ ଆମର 3-4 ମାସ ଗ୍ୟାପ୍ ରହିଲା, ଗ୍ୟାପ୍ ରହିବାର ମାନେ ଗ୍ୟାପ୍ ଭିତରେ, 3-4 ମାସର ଗ୍ୟାପ୍ ଭିତରେ ଆମର ଏଇ ଟିଅ ହେଇଯାଇଛି। ସିମନ ମାମା ଓଇ, କ'ଣ ଇଗ୍ନୋର ମାରିଦେଲୁ? ହସୁନୁ ତ ଟିକେ। ଓଇ ମାମା, ବାଇଗଣୀ। ସରି ଗାଇସ୍, ସେମିତି ଭାବିବନି କି ତା ନାଁ ବାଇଗଣୀ ଫାଇଗଣୀ, ସେମିତି କିଛି ନାହିଁ। ଆମେ ବାସ୍ ତାକୁ ଏମିତି ଗୋଟେ କମେଡ଼ି ୱେରେ ଡାକୁଛୁ, ହେଲା। ତ ଆଜିକି ବି ତାକୁ ପୁରା 4 ମାସ ହେଲା, ମାନେ 4 ମାସ ହେଲାଣି ବ୍ଲଗ୍ ବନ୍ଦ। 4 ମାସ ତାପରେ, ତା ପୂର୍ବରୁ ବୋଧେ ଆମେ ବ୍ଲଗ୍ ବନ୍ଦ ହେଇଯାଇଛି। ହଁ, 5 ମାସ ବୋଧେ ହେଇଯିବଣି ବ୍ଲଗ୍ ବନ୍ଦ ହେଇଛି। ଆଜିକି ପୁରା ଝିଅକୁ ଆମର ପୁରା 4 ମାସ କମ୍ପ୍ଲିଟ୍ ହେଲା। ଆଉ ପୁରା ଦେଖୁଛ, ସେମିତି ଅଛି। ସେ ଭାବୁଛି ଏଇଟା ତ ଗୋଟେ ସର୍କସ୍, ସେ ଗୋଟେ ସର୍କସ୍ ତିଆରି କରୁଛି। କ'ଣ କିରେ, ଭାବୁଛି କି ଅଛି ବୋଧେ ନା, ମୁହଁ ଗୁଡ଼ା ପୁରେଇକି ଦେଖୁଛି। ତ ଆମ ଝିଅକୁ ଆଜି 4 ମାସ ହେଇଗଲା, ସରି, ଆମର 4 ବର୍ଷ ହେଇଗଲା। ସେ କେମିତି ହେଉଛି ଦେଖ। ଆଉ ୟାଙ୍କୁ ତ ଆପଣ ଦେଖିନଥିବେ। ଆଉ ସିନ୍ଦୁରା କହିଯାଏ ମତେ ଆଜି ଟୁନ୍ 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 ତମେ ମୋ ୟାକୁ ଦେଖ, ଇଏ କିଛି ଜାଣିପାରୁନି କ'ଣ ହଉଛି କ'ଣ ହଉନି। ସିମନ ଓଇ, ସୁନ୍ଦରୀ, ଓଇ ସୁନ୍ଦରୀ ମାମା। ଆଉ ଇଏ ହଉଛି ୟାର ହିଁ ଭଉଣୀ।
ଆଜି ବ୍ଲକରେ ଆମର ଗୋଟେ କୁନି ଝିଅ ହେଇଛି, ଦେଖ।
ମୋ କଥା ଶୁଣ।
ମାଇଁ କଥା ଶୁଣିବୁ ତ?
ମୋ କଥା ଶୁଣୁନ, କିଛି ହବନି। ଆମ କଥା ଡରେଇବ ତମକୁ? ତମେ ଅଜା କଥା କହି ଡରେଇବ। ତୁମ ପେଟରେ ହାତ ମାରିକି କହିଦେବି ଅଜା କଥା, ହେଲା? ଅଜା ବାଡ଼େଇବେ ଆମକୁ, ଗାଳି କରିବେ, ହେଲା?
କହିବ ଯେମିତି।
ଆଉ ତମକୁ ମାମୁଁ ସେ ସବୁବେଳେ ଚିଡ଼େଇବେ, ମାମୁଁକୁ ସେ ସବୁବେଳେ ଚିଡ଼େଇବେ, କହିବେ ମାମୁଁ ଡରେଇବେ, ତମେ ଡରିକି ରହିବ। ଛି।
ଠିକ।
ଛି, ତୁମ ଭଣଜା ହେବା ପାଇଁ ଯୋଗ୍ୟ ନୁହଁ, ଛି। ତୁ
ଇଏ ବାଇକ ମୋ ଚୁଟି।
ଦେଖୁଛି କେମିତି ଅଛି।
ତୁ କୁଣ୍ଡେଇ ଦେଲୁ, ମୁଁ ଯାଏ। ତୁ ଆଜି କେଡ ଆଜି କେଡ ବଡ କାମଟା କଲୁ କହ।
କଣ ହଉଛି ଆଜି? ଆଜିର ବ୍ଲଗରେ କଣ ହଉଛି ମତେ କୁହ।
ଆଜି ମୁଁ ଏଇଟା ନେଇଯିବି।
ନେଇଯା।
କୋଉଠିକି ନବୁ?
ଟେକିକି ନେଇଯା ତମ ଘରକୁ।
ଘରକୁ।
ତମ ଘରକୁ?
ଆମର ଭାଙ୍ଗିଗଲା, ମୁଁ ପକେଇଦେଲି, ସେଟା ଭାଙ୍ଗିଗଲା।
ଭାଙ୍ଗିଗଲା? ହଉ ହଉ, ନେଇଯିବ ଆଉ।
ଏ ବଡ ମିରରଟା ଟେକି ନହେଲେ ବେଶୀ ନେବା ଘରୁ।
ଶୁଣୁ, ତମ ଅଜାଟା କେମିତିଆ ଲୋକ? ଭଲ ଲୋକ କି ଖରାପ ଲୋକ?
ଭଲ।
କେତେ ଭଲ?
କୋଟି ହଜାର।
ଲେମନ, ପଇସା ନେଇକି ଗଲ ବନ୍ଧ ଉପରକୁ ଘୁଗୁନି ଆଣିବ। ପଇସା କଣ ଯିବିନି?
ମୁଁ ଯିବିନି।
ମ ବରା ଅଛି, ଖାଇବା। ଆଇ ବରା ଛାଣିଛନ୍ତି, ଖାଇବା।
ଜାଣିଛି।
ଗୋଟେ ଭଲ ହାତ ଭଲ ଥିଲା ବୋଲି ଆଈ ସଫା କରୁଛି।
ଅଳତା ଝଡ଼ି ଯାଇଥିଲା ବୋଲି ଆଈ ସଫା କରୁଛି। ଏଇ ଦେଖ ମୋ ଗୋଡ଼ ତଳକୁ। ହଁ।
ନାଇଁ, ମୁଁ ଢାଳି ନଥିଲି ସେଟା। କିଏ ଗୋଟେ ଗାଡ଼ି, କିଏ ଗୋଟେ ବସି ପଡ଼ିଥିଲା ଏଠି। ଖାଇବାରେ ହେଇଯାଉଛି ଆଜି ଆମର ଭାତ, ଭଜା ଆଉ ଏଇଟା କ'ଣ ଗୋଟେ ତରକାରୀ। ଗାଇସ୍, ଯେହେତୁ ଟୁଇଁକୁ ଆମର 4 ବର୍ଷ ହେଇ, ସରି, 4 ମାସ ହେଇଯାଇଛି, 4 ମାସ ହେଇଯାଇଛି, ତ ତା ଭାଇ ଫୋର କରୁଛି। ଏ ଭିଡ଼ିଓ ଦେଖିବ ତ ମାମୁଁ, ଆଉ ତା ଫୋର କରା ଛଡ଼େଇବ। ଫୋର କରୁଛି ସିଏ, ଏଠି ଫୋର କରୁଛି ଆଉ ସେଠି ଆମ ଟୁଇଁ ଗଡ଼ୁଛି, ସେ ସେଠି ଖେଳୁଛି। ଆମେ ଏଠି ତାର ପ୍ରିପାରେସନ୍ ଚଲେଇଛୁ।
ତାହେଲେ ପୁଣି କ୍ୟାମେରା, ପୁଣି କ୍ୟାମେରା। କ୍ୟାମେରା ଜମା ଆସିବନି, ଜମା ନାହିଁ। କେବଳ ମୋତେ ଆଣ, ବାସ୍, ଏନଫ୍। ତାର ପ୍ରିପାରେସନ୍ ଏବେ ଚାଲିଛି। ଏବେ ଟୁଇଁକୁ ବି ଆମର ବସେଇଦେଲୁ ଏଠି। ଏସବୁ ଚାଲିଲାଠୁ ଭଲ। ତା ମାମା ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଛି। ଛି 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 ଛି, ମୋ ଝିଅକୁ କ'ଣ ସେ କରିଛି? ହଁ ପରା, ହଁ ପରା। ଓ ଲୋ, ଓ ଫୁଲେଇ ମାମା, ଓ ଝିଅକୁ ଚାରି କ'ଣ ହେଇଛି? 4 ବରଷ।
ଫାଇନାଲି ତତେ କହିଦଉଛି, ମୁଁ ଆଉ କହିବିନି।
4 ମାସ, 4 ମାସ, 4 ମାସ। ମାସଟା ସେ ବୁଝିପାରୁନି। ଫାଇନାଲି ତାକୁ କ'ଣ କହିଲେ କ'ଣ ହବ? ଓ ଓ ଓ।
କଣ ମୁହଁଟା ଫଟେଇଦେଲୁ?
ଝିଅ, ତମେ କାନ୍ଦିଲେ ଆମ ଫୋନରେ ରେଷ୍ଟ୍ରିକ୍ଟ ପଡ଼ିଯିବ ଆମ ଆକାଉଣ୍ଟରେ, ବୁଝିପାରୁଛ କି ନାହିଁ କିଛି? ଟିକେ ସେଥିପାଇଁ ଦୟା କର ଆମକୁ। ଆଉ ଏଇ ଚକୋଲେଟଟା ଧର, ତମେ ହାତରେ ଧର। ଧରିସ୍, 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 ଧରିସ୍। ସାବାଇସ୍, ତୁ କୁଆଡ଼େ ଥିଲୁ ଲୋ ଫୁଲେଇ ରାଣୀ?
ମାନେ ଗାଇସ୍, ବିଶ୍ୱାସ କରିବନି, ସେ ଗୋଟେ ରାଣ ଖାଇଦେଇଛି। ମୁଁ ଫଟୋ ଉଠେଇବିନି, ମାନେ ମୁଁ ହସିବିନି, ଏତେ ସେ ହସୁଛି। ଦେଖିବା ବେବି ମାମା, ଓ ମୋ ମାମା କାଇଁ? ଓହୋ, ମୋ ଫୁଲେଇ। ମାନେ ଭାଇ, ତମେ ଆକାଉଣ୍ଟ, ତାର ଗୋଟେ ଆକାଉଣ୍ଟ ମୁଁ ସ୍କ୍ରିନସଟ୍ ଦେଇଦେବି ଗାଇସ୍, ସ୍କ୍ରିନସଟ୍ ତା ଆକାଉଣ୍ଟ ଗୋଟେ ଦେଇଦେବି। ଯେହେତୁ ଆଜିକାଲି ସବୁ ମଡ଼ର୍ଣ୍ଣ ଛୁଆ ଅଛନ୍ତି ନା ଆମର।
ତ ସୋଫା ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଛି।
ଚଳିବ, ଛାଡ଼ ସେଟା, ଇଗ୍ନୋର ଜଷ୍ଟ ବ୍ୟାକଗ୍ରାଉଣ୍ଡ ମୋର।
ଫେସ୍ଟାକୁ।
ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ।
ଫେସ୍ଟାକୁ କହନୁ।
ନାଇଁ, କେବଳ ଜୁମ୍ କର, ଫେସ୍କୁ ଜୁମ୍ କର। ଜୁମ୍ କରାଯାଉ। ଫୋନ ସିଧା ଅଛି?
ନୋ।
ତୁ ତ ଝିଅ, ତୁ ପରଫେକ୍ଟ ତ ହାତ।
You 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 you.
ହଁ, ବାସ୍ ସେଇଟା, ହଁ। ମୁଁ ଏଠୁ ଯାଇକି ମୁଁ ଜାଣିଛି ଏଇଟା ଫୋନ ବଙ୍କା ଧରିଛି। ଛାଡ଼ ଭାଇ।
କେମିତି?
ଏମିତି କାଟିବି କେମିତି? ମୁଁ ଭିଡ଼ିଓ କାଟିବି ତ। ଗାଇସ୍, ବିଶ୍ୱାସ କର ନାହିଁ।
କର।
ସେଇଠି ହସିଲା ହେଲା। ଫଟୋ ମୁଁ ତାର ଆଇଡି ଏଠି ଦେଇଦେବି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ ତା ଆକାଉଣ୍ଟ। ଯେହେତୁ ମଡ଼ର୍ଣ୍ଣ ଛୁଆ, ଆକାଉଣ୍ଟ ସେ ଜନ୍ମ ନ ହେବା ପୂର୍ବରୁ ଅଲରେଡ଼ି ଆକାଉଣ୍ଟ ଖୋଲା ସରିଛି। ତ ଛାଡ଼, ଯାହା ବି ହଉ, ସେ ଆକ୍ଚୁଆଲି ଶୋଇବ ବୋଲି ହେଉଛି। ଜମା ଅନେଇଲାନି, ଜମା ହସିଲାନି, କେବଳ ଅନେଇଛି ଯାହା ଟିକେ ଏମିତି ମୋଟ ମୋଟ, ହସିଲାନି। ଏବେ ଏଇଠି ହସିଲା, ମୁଁ କଥା ହେବି, ହସିବ। ମାମା ଓଇ ସିମନ।
ଟୋଟାଲ ଫ୍ଲାଟ।
ବ୍ୟାଟେରୀ ଡ୍ୟାମେଜ ହେଲାଣି, ଶୋଇବ, ବ୍ୟାଟେରୀ ଚାର୍ଜ ହବ ଆଉ ଟିକେ। ଶୋଇକି ଉଠିଲା ପରେ ଯାଇକି ସେ ହସିବ, ଆଉ ହସିବନି। ତେଣୁକରିକି ହସିଲାନି, ଟୋଟାଲି ଟେକ୍ ଦେଲାନି। ବାସ୍ କିଛିଟା ଫଟୋ ଅଛି, ଆପଣମାନେ ସେ ଆକାଉଣ୍ଟକୁ ଯାଇକି ଫଲୋ ବି କରିବେ, ଆମ ଝିଅ ଆକାଉଣ୍ଟକୁ। ତ ଚାଲ, ତାକୁ ଏବେ ଶୋଇବା ପାଇଁ ଆମେ ଦେବା, ତାକୁ ଆମେ ଶୋଇବା ପାଇଁ ଏବେ ଦେବା। ଟିକେ ଶୋଇପଡ଼ିବ ନା କ'ଣ ମାମା? ଶୋଇବଟି? ହଁ, ଓ ଆସ, ଶୋଇବ ମୋ ମାମା, ମୋ ଧନଟା ଶୋଇବ ଯେ। ଟିକେ କହିଦେଲା ହାଇ ହାଇ।
ସେ ପଲଟି ଯାଇଛି ତା ପିଠା।
ହଁ, ସେ ଶୋଇବ ତ, ମାନେ କ'ଣ କହିଲ, ଆଉ 2 ମାସ ଯାଉ, କହିବ ହାଇ, ସେ କହିବ ହାଇ ଗାଇସ୍, ହାଇ ଗାଇସ୍। ଫୁଲି ସୁନ୍ଦରୀ ମାମା ଟୁ ଟୁ। କିଏ କିଏଟା ମାମାଟା ଧରିଛି ବୋନ ଓ।
କାଲି।
ଯେହେତୁ ସେ ଲେଉଟି ଯାଇଛି ବି, କାଲି ଲେଉଟିଲା, ତ ତାର ପାଇଁ ପିଠା ବି ହେଇଛି। ତ ତା ପାଇଁ ଆଉ ଗୋଟେ ଭିଡ଼ିଓ ବି ଆମର ନେବାର ଅଛି। ପିଠା କଦଳୀ ପତ୍ର ଏପଟେ ଥୁଆ ହେଇଛି। ଇଏ କ'ଣ? ଇଏ
ଇଏ
ପିଠା ପାତିଆ ଆମ ଅନୁଗୁଳ ଭାଷାରେ, ତାଙ୍କ ଭାଷାରେ ପିଠା ଖାଡ଼ିକା।
ନାଇଁ, ଆମେ ପାତିଆ।
ପାତିଆ। କିଏ ସେଇଟା ବାହାର କରିଛି ପିଠା ଖଡ଼ିକା? ମତେ କହୁଛି।
ଖଡ଼ିକା। ଖଡ଼ିକା।
କିଏ ସେ କହୁଛି? ଓ ମୋ ଫୁଲେଇ, ଗୋଟେ ଝାଳ ହେଇଛି, ମୁଁ ତାକୁ ଧରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଧରି ଦେଇଛି। ନାଇଁ, ଇଗ୍ନୋର, ଇଗ୍ନୋର। କୁଲୁ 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 କୁଲୁ। ଦେଖି ଦେଖି ଦେଖି, କୁଲୁ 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 କୁଲୁ।
ଦେଖ ଦେଖ ଦେଖ, ଏଇ ହଗିସ୍ ପିନ୍ଧୁଛୁ। ମୋ ଫୋନ୍, ମୋ ଆକାଉଣ୍ଟ ଯେମିତି ରେଷ୍ଟ୍ରିକ୍ଟ ନ ପଡ଼େ। ଯଦି କ'ଣ ଗୋଟେ ଅପସନ୍ ଆସିଲା, ବୁଝିଲ, ତମ ହଗିସ୍ ଖୋଲିଦେବି, ଆଉ ତ କିଛି କରିପାରିବିନି। ହଗିସ୍ ଖୋଲିଦେବି ତମର। I ସୁନ୍ଦରୀ ମାମା, ସୁନ୍ଦରୀ ମାମା ଲୋ, ସୁନ୍ଦରୀ ମାମା। ତାର ଭିଡ଼ିଓ ଆମେ ଗୋଟେ କରିଦେବୁ। 4 ମାସ ହେଲାଣି ଗାଇସ୍, ଆମେ ସବୁ ବସି ବି ସାରିଲାଣି। ଦେଖୁନ କେତେ ସୁନ୍ଦର ବସିଛୁ। ଏଇଟା ତା ମାମା ଅର୍ଡ଼ର କରିଛି, ଖସିଗଲାଣି ଗୋଡ଼ରୁ। ହଁ, ଦେଲୁ, ଖସାଡ଼ି ଦେଲୁ। ନାଇଁ ଲୋ ମୋ ଝିଅ ଲୋ, ମୋ ଅଣ୍ଟା ଭାଙ୍ଗିଯିବ ଲୋ, ଅଣ୍ଟା ଭାଙ୍ଗିଯିବ ଆମ ବୁଢ଼ୀର। ପାଗଳ ହବାକୁ ପଡୁଛି, ଆମେ ପାଗଳ ନହେଲେ ସେ ଚୁପ। ଅ କୁ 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 ଓ ସେ ରହିବନି ନହେଲେ ସେ ପାଗଳ। ତାକୁ ହସେଇବା ପାଇଁ ହେଲେ ଆମକୁ ଜୋକର ହେବାକୁ ପଡୁଛି। ସେଥିପାଇଁ ଦେଖୁନ, ମୁଁ ଚୁଟି ଖୋଲି କରୁଛି। ସେ ଚୁଟି ଖୋଲିଲେ ସେ ଭଲ ପାଏ ମୋତେ, ସେଥିପାଇଁ। ଓ ଫୁଲେଇ କହୁଛି, ମିଛ କହିଦେଲୁ ମୋ ନାଁରେ।
ମିଛ।
କଣ ଭାବୁଛି ମୁଁ ବୁଝିପାରୁନି? ଠିକ୍ ବୁଝିପାରୁଛି। ମୁଁ ବଡ଼ ହେଇଯାଏ ତମର, ହଁ, ମୁଁ ଖାଲି ବଡ଼ ହେଇଯାଏ, ତମ ଫିଲ୍ଡିଂ ସେଟ୍ କରିବି।
ଶୁଆଇବାକୁ ପଡ଼ିବନି, ଶୁଆଇବାକୁ ପଡ଼ିବନି।
ତୁ ଶୋଇପଡ଼ ମୋ ଝିଅ, କ'ଣ ଯାଉଛି। ଗାଈ, ସେ ଦହିବରା ଖାଉଛି, ତା ଝିଅଟି ଅନେଇକି ବଇଛି। ସିଏ ଖାଇଲେ ଆମେ ଖାଇବୁ। ଆଜ୍ଞା, ଆମେ ଅନେଇଛୁ, ସେ ଖାଇସାରିଲା ପରେ ଆମକୁ ଖାଇବା ପାଇଁ ଦେବ। ସେ ଝିଅ ଶୋଇବ, ମୁଁ ଟିକେ ଖାଇବି। କିନ୍ତୁ ମାନେ କେହି ବୁଝୁନାହାନ୍ତି ଆମ କଥା। ହଁ ପରା, ମୋ ଝିଅଟା କେତେ ଦୁଃଖରେ ଅଛି ଦେଖିଲୁ। ସେ ମାମା ପୁଅ, ସେ ପୁଅ ପଳେଇଲା ଦୌଡ଼ିକି ଖାଲି ଟୁଁ ଟୁଁ। ଦେଖ ତ ମାମାକୁ। ଓଇ କୁକୁ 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 କୁକୁ। ଗାଇସ୍, ମୁଁ ପୁରା ହାଲିଆ, ଆଉ କିଛି ନାହିଁ ମୋର ଅତି ଗତି ମତି। କ'ଣ ଖବର ଗାଇସ୍? ତମେ ତ ଅଛ।
ଭଲ।
ବହୁତ ଦିନ ପରେ ଲାଇଭ୍ର ଦେଖା। ସରି, ଲାଇଭ୍ ଦେଖୁନ, ଲାଇଭ୍ ପୁରା ମୁଣ୍ଡରେ ଅଛି ଆଉ ନାହିଁ ବ୍ଲଗ୍। 5-6 ମାସ ପରେ ବୋଧେ ଷ୍ଟାର୍ଟ ହେଲା।
କାଟିଲା କାଟିଲା।
ସରି, ମାନେ କ'ଣ ଖବର? ଆଜି ପ୍ରଥମ ଥର ବହୁତ ଦିନ ପରେ ବ୍ଲଗ୍।
ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା, ସରି, ରାକ୍ଷୀ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ ଆଗୁଆ, କାରଣ ପୁଣି ବ୍ଲଗ୍ ଆସିବ କି ନ ଆସିବ ଜାଣିନି।
କୁମାର ପୂର୍ଣ୍ଣିମା। କାରଣ ଆସିବନି। ଆଜି ସମସ୍ତେ ଥିଲେ ବୋଲି ମୁଁ ଷ୍ଟାର୍ଟଟା ମାରିଦେଇଛି।
ଓକେ।
ସମସ୍ତଙ୍କୁ ଦେଖେଇଦେବି। ଆଉ ସେ ଗ୍ୟାପ୍ ଭିତରେ ଆମର ଗୋଟେ 4 ମାସର ଝିଅ ବି ହେଇଗଲାଣି, ମାନେ ଆମ ନାନୀଙ୍କର, ମାନେ ବାଣିଜୀ ଆମର। ଆଉ କ'ଣ ହାଲିଆ, ଟାଇମ୍ ପୁରା 11ଟା, 11ଟା ବାଜିବ, ବାଜିଲା ତ ବାଜିଲା ବି ସାଲା। ଆଉ ମୁଁ ପୁରା ଏବେ ହାଲିଆ ହେଇଯାଇଛି, ଆଉ କିଛି କଥାବାର୍ତ୍ତା ନାହିଁ ମୋର। ପୁରା ଆଜି ସକାଳୁ ଚାଲିଛି କାମ, ତ ଯାଉଛି ଶୋଇବି ଗାଇସ୍। ଯେତିକି ଭିଡ଼ିଓ ହେଇଛି ଦେଖ, ଆଉ କ'ଣ କରିବି? ଏ ଥୋବଡ଼ାଟାକୁ ଦେଖେଇବିନି ବୋଲି, ମାନେ କେବଳ ଦେଖେଇ ଦେଖେଇ ଇରିଟେଡ଼ ହେଇଗଲି ବୋଲି ବାଧ୍ୟ ହେଇକିନା ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଏବେ ଚେଷ୍ଟା କରୁଛି ଦିନେ 2 ଦିନ 3 ଦିନ ଛାଡ଼ିକି ଚେଷ୍ଟା କରିବି ଆସିବା ପାଇଁ। Okay guys, bye, good night.